ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଓଡ଼ିଆମାନଙ୍କର ଫେଭରାଇଟ୍ ଜଳଖିଆ ଚକୁଳି ପିଠା ସାଙ୍ଗରେ ମଟର ତରକାରୀ। ତ ମୁଁ ବିରି ଚାଉଳ ବତୁରେଇ ଦେଇଛି, ଏଠି ମଟର ବି ବତୁରେଇ ଦେଇଛି। ଆଉ ସକାଳୁ ସକାଳୁ କିଚେନ୍ର ଅବସ୍ଥା ଯାହା, ଆଉ କ'ଣ କହିବି। ଚାଲନ୍ତୁ, ସେଗୁଡ଼ା ସବୁ ବଟାବଟି କରିକି ରେଡ଼ି କରିଦେବା ପିଠା କରିବା ପାଇଁକି। ଅବିକା ମୁଁ ବାଟିଦେଲି, ତାକୁ ଟିକେ ଫୁଲିବା ପାଇଁକି ରଖିଦେଉଛି। ଆମ ଓଡ଼ିଆ ଯେଉଁଟା କୁହନ୍ତି ନା, ଟିକେ ଫୁଲିଗଲେ ଭଲସେ ହୁଏ ବୋଲି। ତ ଆଣଟାକୁ ମୁଁ ବହଳିଆ ରଖିଛି, ତାକି ଚକୁଳି ହେଲେ ପାଣି ଟିକେ ଦେଇଦେବି, ଇଡ଼ଲି ହେଲେ ସେମିତି କରିଦେବି। ତ ଅବିକା ଲୁଣ ପକାଇ ତାକୁ ମିକ୍ସ କରିଦେଲି। ମଟରଟାକୁ ବତୁରେଇକି ବତୁରେଇ ଦେବି। ଏ ଯେଉଁ ବତୁରେଇଥିଲି, ତାକୁ ସିଝେଇବା ପାଇଁ ରଖିଦେଲି। ତା ଦେହରେ ଆଳୁ ବି ପକାଇ ଦେଇଛି। ଆଉ ମଟର ବତୁରେଇଲା ବେଳକୁ ସମସ୍ତେ ଜାଣନ୍ତି, ଟିକେ ନାକୁ ଲୁଣ ପକାଇଦେବା କି ଯଦି ସକାଳୁ ସକାଳୁ ବତୁରେଇଛି ଟିକେ ସୋଡ଼ା ପକାଇଦେବା। ମୁଁ ସୋଡ଼ା ପକେଇନି, ଟିକେ ଖାଲି ଲୁଣ ପକାଇଦେଲି। ଆଉ ସେଇଟା ସିଝିଯିବ ବଢ଼ିଆ ସେ। ସେଇଟା ହେବା ଭିତରେ ମୁଁ ଏପଟେ ମସଲାଟାକୁ କଷି ଦେଉଛି। ଏ ସବୁ ଯାକ ମୁଁ ମଟର ତରକାରୀରେ ଦେବିନି, ମାନେ ବ୍ୟସ୍ତ ହୁଅନ୍ତୁନି, ଡରନ୍ତୁନି ଯେ ଏତେ ମସଲା ଖାଉଛୁ ବୋଲି। ମଟରରୁ ଆଳୁଟା କାଢ଼ି ଦେଇଥିଲି, ଟିକେ ଟାଣ ଥିଲା ତ ଆଉଥରେ ମୁଁ ବସେଇ ଦେଇଛି। ତ ସେଥିପାଇଁକି ମୁଁ କ'ଣ କରିବି, ମସଲା ଅଧିକ କାହିଁ କରିଛି ସେଇଟା ଆଗକୁ ମୁଁ ଆପଣଙ୍କୁ କହିବି। ତ ଅବିକା ଗାଧୋଇ ପାଧେଇ ଆସିଗଲି। ଅବିକା କରିବା ଆମେ ଚକୁଳି ପିଠା, ଯେଉଁଟାକି ୟମି ୟମି ଲାଗେ। କାହାକୁ ଚକୁଳି ପିଠା ଖାଇବାକୁ ଭଲ ଲାଗେ, ଇଡ଼ଲି ପିଠା ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ କହିବେ। ଆମ ଓଡ଼ିଆମାନେ ବି ଆମେ ବହୁତ ଇଡ଼ଲି ଚକୁଳି ଖାଉଛେ, କିନ୍ତୁ କାହିଁକି କେଜାଣି ସାଉଥ୍ ଇଣ୍ଡିଆନ୍ ମାନେ ସାଉଥ୍ ଇଣ୍ଡିଆନ୍ ଦୋସା ନାଁରେ ସେଇଟାକୁ ଫେମସ୍ କରିଦେଇଛନ୍ତି, ମୁଁ ବି ବୁଝିପାରୁନି। ଯାହା ବି ହଉ, ଆମ ଚକୁଳି ପିଠା ଆଗରେ ନା ସବୁ ପଛରେ ଆଉ ସବୁ ଫିକା। ତ ଚକୁଳି ହେଇଗଲା। ଚକୁଳି ସାଙ୍ଗରେ ଆମର ମଟର ତରକାରୀ କେତେ ୟମି ଲାଗେ। ସେ ସାମ୍ବର ଚଟଣି ମୋତେ ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁକି।
ମାମା, ଆମେ ଆମର କରିଛେ।
ତ ସେ ଯେଉଁ ମସଲା ମୁଁ ଅଧିକ କରିଥିଲି, ସେଇଟା ଚିଙ୍ଗୁଡ଼ି ତରକାରୀ ପାଇଁ କରିଥିଲି। ଟିକେ ନାକୁ ମଟର ତରକାରୀ ନେଇଯାଇଥିଲି। ସନ୍ଦୀପ ଭାଇ ଆଜି ଘରକୁ ଆସିଛନ୍ତି, ତ ତାଙ୍କ ପାଇଁକି ହେଇଛି ଚିଙ୍ଗୁଡ଼ି ତରକାରୀ, ତାଙ୍କର ବହୁତ ଫେଭରାଇଟ୍। ତ ସେମାନେ ଯାଇକି ଦୁଇ ଜଣ ଯାକ ବିଶ୍ୱ ଆଉ ସନ୍ଦୀପ ଭାଇ ନେଇକି ଆସିଛନ୍ତି। ତ ଏଠି ଚିଙ୍ଗୁଡ଼ିଟାକୁ ଧୁଆଧୁଇ କରୁଛି। ମୋ ଝିଅକୁ କହିଲି ଟିକେ ଭିଡ଼ିଓ କରିବା ପାଇଁ ଧରିଦେ ବୋଲି, ତ ସେ କେମିତି କ'ଣ ଆଡ଼ାତେଡ଼ା କଲା, ତାକୁ ଏମିତି ସୁଟ୍ କରୁଛି। ତାପରେ ଧୋଇ ସାରିଲା ପରେ ସେମାନେ ପୁରା ଭଲସେ ବାଛି ବୁଛିକି ଦେଇଥିଲେ, କିଛି ବି ଆଉ କରିବାର ନଥିଲା। ସେଥିରେ ଅବିକା ହଳଦୀ ଆଉ ଲୁଣ ତାକୁ ଭଲସେ ମିଶାଇ ଦେଇକି କ'ଣ କରିବା ନା ତାକୁ ଭାଜିଦେବା। ଚାଲନ୍ତୁ, ଫଟାଫଟ ତାୱା ଗରମ କରିକି ଚିଙ୍ଗୁଡ଼ିଟାକୁ ପକାଇଦେବା। ଚେଁ କରିକି ସାଉଣ୍ଡ ଆସିଗଲା। କେମିତି ଲାଗୁଛି ଆଉ ଚିଙ୍ଗୁଡ଼ି ତରକାରୀ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କହିବେ। ବାସ୍, ସେ ଭଜା ପର୍ଯ୍ୟନ୍ତ ହିଁ ଭିଡ଼ିଓଟା ଥିଲା, ତା ପରକୁ ଆଉ ଭିଡ଼ିଓ ନାହିଁ ତରକାରୀର, କାହିଁକିନା ଝିଅ ପାଖରେ ମୋର ମୋବାଇଲ ଥିଲା। ଏଠି ପନିପରିବା ସନ୍ଧ୍ୟାବେଳକୁ ନେଇକି ଆସିଥିଲେ। ତ ଏଠି ହନି ଆଉ ତା ବାପା କ'ଣ କରୁଛନ୍ତି ସେଇଟା ଦେଖେଇବି। ପନିପରିବା ସାଇଡ଼୍ରେ ହିଁ ମୁଁ ବି କଟାକଟି କରିକି ରଖିଦେଉଛି, କାହିଁକିନା ହେଳା କରିକି ରହିଗଲେ ସେଗୁଡ଼ା ସେମିତି ହିଁ ରହିଯାଇଥିବ। ଛୁଇଁ ଆଣିଥିଲେ, ତ ଛୁଇଁକି ଛୋଟ ଛୋଟ କାଟିକି ତାକୁ ଗୋଟେ ଡବା ଭିତରେ ରଖିଦେବି। ଆଉ ବାକି ପରିବା ଗୁଡ଼ାକ ବି ମୁଁ ତାକୁ ସଜାଡ଼ିକି ଫ୍ରିଜରେ ରଖିଦେଲେ ଗୋଟେ କାମ ସରିଯିବ, ସକାଳକୁ ଆରାମ ମିଳିଯିବ। ଏବେ ଦେଖାଉଛି ଆପଣଙ୍କୁ, ଏଇ ଡବା ଗୁଡ଼ାକ ସବୁ ମୁଁ ଆମାଜନରୁ ଆଣିଥିଲି। ବହୁତ ଲମ୍ବା ଅଛି ଆଉ ଏଥିରେ ବହୁତ ଜିନିଷ ତା ଭିତରେ ରହିଯାଏ, ବହୁତ ଲମ୍ବା ଲମ୍ବା, ଯେଉଁଟାକି ଅଲଗା ଡବାରେ ସେ କ୍ୱାଣ୍ଟିଟିର ରୁହେନି। ତ ମୋତେ ଏଇ ଡବା ବହୁତ
Best friend.